ହରି ବୋଲ ହୁଳହୁଳି ସଙ୍ଗେ କରତାଳି।
ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ମାଧ୍ୟମରେ ସ୍ୱାସ୍ଥ୍ୟ ସଂକ୍ରାନ୍ତ ସଚେତନତା ବାର୍ତ୍ତା ପ୍ରଦାନ ଉଦ୍ୟମ ଆରମ୍ଭ ହୋଇଛି। ବିଶେଷ କରି ସ୍ୱଚ୍ଛତାକୁ ଗୁରୁତ୍ୱ ଦେବା, ଅନ୍ଧବିଶ୍ୱାସର ଶିକାର ନ ହେବା ଓ ଡାକ୍ତରଙ୍କ ପରାମର୍ଶ ବିନା ଔଷଧ ସେବନ ଆଦି ବିଷୟକୁ ନେଇ ସଚେତନତା ସୃଷ୍ଟି କରାଯାଉଛି। ତଦନୁଯାୟୀ ଉଚ୍ଚପଦ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଅଧୀନସ୍ଥ ଚିନ୍ତାମଣିପୁର ଗ୍ରାମରେ ପାଲା କାର୍ଯ୍ୟକ୍ରମ ମଙ୍ଗଳବାର ଅପରାହ୍ନରେ ଅନୁଷ୍ଠିତ ହୋଇଥିଲା। ଗାୟକ ଲକ୍ଷ୍ମୀଧର ବେହେରା ଓ ସହଯୋଗୀ ପାଲା ପରିବେଷଣ କରିଥିବା ବେଳେ ଏଏନ୍ଏମ୍ ସଙ୍ଗୀତ ରାଉତରାୟ, ଅଙ୍ଗନବାଡ଼ି କର୍ମୀ ସରସ୍ୱତୀ ରଣା ଓ ଆଶା ମାମି ଦାସ ସହାୟତା କରିଥିଲେ।
ତା କୌଶଳରେ ଗାଇବାର ଦେଖି ଏଇ ସ୍ୱାସ୍ଥ୍ୟ ସଚେତନ କରିବା ପାଇଁ କେନ୍ଦ୍ରରୁ ମୋତେ ଆମର ମେଡ଼ିକାଲ ଷ୍ଟାଫ୍ ଡକ୍ଟରମାନେ ଲିଖିତ ଆକାର ପଠାଇଛନ୍ତି, ମୋତେ ଦେଇଛନ୍ତି। ଆଉ ଆମର ସରପଞ୍ଚ ମହୋଦୟ ବି କହିଲେ ଏଠିକି ଆସିବା ପାଇଁ, ରୋଗର ନିରାକରଣ କରିବେ, ଯେଉଁପରି ଆମେ କହିବୁ ସେପରି ବାବୁମାନେ କଥା ମାନିବେ। ଆଶା ଦିଦିଙ୍କ ପାଖରେ ଆଗ ପ୍ରଥମ ନେଇକି ବାର୍ତ୍ତାଟି ପହଞ୍ଚାଇବେ। ସିଏ ସାଥିରେ ନେଇ ଯେକୌଣସି ରୋଗ ହୋଇଥିବ ଆଜି ଆମକୁ ପିଏଚ୍ସିରେ ପହଞ୍ଚାଇବେ, ଡକ୍ଟରମାନଙ୍କ ସହିତ ଆମକୁ ପରିଚିତ କରାଇବେ। ନିଜକୁ ଆଗ ସଚେତନ ହେବା ପାଇଁ ପଡ଼ିବ। ଉପଯୁକ୍ତ ସମୟରେ ଖାଦ୍ୟପେୟର ବ୍ୟବସ୍ଥା କରିବେ। ନିଜ ଦେହ ନିଜକୁ କିପରି ଭଲ ରହିବ, କ'ଣ କଲେ ଆମେ ଭଲ ହେବା, ନିଜ ଉପରେ ସବୁବେଳେ ପାଇଁ ନିର୍ଭର ରଖିଥିବେ। ପରଙ୍କର ହିତ ଉପଦେଶ କଥାକୁ ମାନିକିରି ଚଳିବା। ଆଉ ଅଳିଆ ଆବର୍ଜନା ହସ୍ତ ହୋଇକି ଖାଦ୍ୟପେୟ କର୍ମ କରିବା ନାହିଁ। ସାବୁନରେ ହସ୍ତକୁ ଯତ୍ନ କରିକି ଧୋଇବା। ଆଉ ନିଜର ନିତ୍ୟକର୍ମ ସବୁ ସଫାସୁତୁରା ରଖିବା। ଘର ପାଖରେ ଅଳିଆ ରଖିବା ନାହିଁ। ଯେଉଁ ଯେଉଁ ରୋଗ ଆସିବ, ମ୍ୟାଲେରିଆ ଆସୁ, ଆଜି ଥଣ୍ଡା ଜ୍ୱର ହେଉ, ଯାହା ହେଉ, ଯେମିତି ସେ ରୋଗରୁ ରକ୍ଷା ପାଇବା ପାଇଁ ତାଙ୍କର ନୀତି ନିୟମକୁ ମାନିକିରି ଆମକୁ ଚଳିବା ପାଇଁ ପଡ଼ିବ। ଏ କଥା ଗ୍ରାମେ ଗ୍ରାମେ ସବୁ ମୋ ବାବୁମାନଙ୍କୁ ବୋଲି ମୋ ମାଆମାନଙ୍କୁ, ପୁଅ ଝିଅମାନଙ୍କୁ ସମସ୍ତଙ୍କୁ କହୁଛୁ।
ଚୌଦ୍ୱାରରୁ ଡୁମରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।